ଟୋଟାଲି ଠକିଲେ ପରା। ତାଙ୍କ ନାଁ ହେଉଛି ଠକ ଧର୍ମେନ୍ଦ୍ର ପ୍ରଧାନ, ଅନ୍ଧାରି ଧର୍ମେନ୍ଦ୍ର ପ୍ରଧାନ। ନିଜେ ନାଁ ଦେଇଛନ୍ତି ଯେ ମୋ ନାଁ ହେଉଛି ଉଜ୍ଜଲା ମ୍ୟାନ୍। କିନ୍ତୁ ଉଜ୍ଜଲା ମ୍ୟାନ୍ ତମେ କେଉଁଠି ହେଲା? ଆମେ ତ ଠକାମିରେ ପଡ଼ିଲୁ, ତମେ କେଉଁଠି ଉଜ୍ଜଲା ମ୍ୟାନ୍ ହେଲ? ଅବିକା ଯଦି ଯେଉଁଠି ଆମେ ମିଟିଂ ହେଲେ ଆମ ଦିଦିମାନେ ଯଦି ଯାଇକିରି ପହଞ୍ଚନ୍ତି ଯେ ସାରେ ଆମକୁ ତ ଏଇଭଳିଆ ୱାଦା ଦେଇଥିଲ, ଆଉ ଆମକୁ ସାର୍ଟିଫିକେଟ୍ ବି ଦେଇଥିଲେ, ଏଇଠି ଦେଖନ୍ତୁ ଆମକୁ ଦେଇଥିଲେ, I card ବି ଦେଇଥିଲେ ଆଜ୍ଞା, ଦେଖନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ବୁଲି ବୁଲି ପ୍ରଚାର କଲା ଉଜ୍ୱଳା ଦିଦି ସଙ୍ଘ। 6 ବର୍ଷ ଧରି ମାଗଣା ଖଟାଇ ଧୋକା ଦେବାରୁ ଉଜ୍ୱଳା ମ୍ୟାନ୍କୁ ଅନ୍ଧାରୀ ମ୍ୟାନର ମାନ୍ୟତା ଦେଲେ ଉଜ୍ୱଳା ଦିଦି। ଆଜି ଅନୁଗୁଳ ସହରରେ ବିଭିନ୍ନ ଛକରେ ଓଡ଼ିଶା ଉଜ୍ୱଳା ଦିଦି ସଙ୍ଘ ତରଫରୁ ସାରା ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ ଉଜ୍ୱଳା ଦିଦିମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଧୋକାବାଜି ବିରୁଦ୍ଧରେ ଏବଂ ନ୍ୟାୟ ପ୍ରାପ୍ତି ପାଇଁ ବୁଲି ବୁଲି ପ୍ରଚାର କରିବା ସହିତ ଲିଫଲେଟ୍ ବାଣ୍ଟି ସଚେତନ କରିଥିଲେ। କେନ୍ଦ୍ର ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଗରିବ ଲୋକଙ୍କୁ ରିହାତିରେ ଜାଳେଣୀ ଗ୍ୟାସ୍ ପ୍ରଦାନ ପାଇଁ ଉଜ୍ୱଳା ଯୋଜନା ଆରମ୍ଭ କରିଥିଲେ। 2019 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିବାବେଳେ ଏହି ଯୋଜନାର ପ୍ରଚାର ପ୍ରସାର ତଥା ସଠିକ୍ ପରିଚାଳନା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଓ 2 ଜଣ ଉଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କୁ ପ୍ରତି ନୂଆ କନେକ୍ସନ ପାଇଁ 200 ଟଙ୍କା ଓ ଗ୍ୟାସ୍ ରିଫିଲିଂ ପାଇଁ 20 ଟଙ୍କା ଦେବା ସହିତ ଆଗାମୀ ଦିନରେ ଅନ୍ୟ ସ୍କିମ୍ର ପରିଚାଳନା ଦାୟିତ୍ୱ ସହିତ ମାସିକ କିଛି ଦରମା ଦେବାକୁ କହିଥିଲେ। ଉଜ୍ୱଳା ଦିଦିମାନେ ପ୍ରତ୍ୟେକ ଦିନ ବୁଲି ବୁଲି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ଲକ୍ଷ ଲକ୍ଷ କନେକ୍ସନ ମଧ୍ୟ କରାଇଥିଲେ। 5 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟ କଲେ। ଯୋଜନାର ସଫଳତାର ଶ୍ରେୟ ନେଇ ସେ ନିଜକୁ ଉଜ୍ୱଳା ମ୍ୟାନ୍ ଭାବେ ପରିଚୟ କରାଇଦେଲେ ସତ, କିନ୍ତୁ ରାଜ୍ୟରେ 10,000 ଉଜ୍ୱଳା ଦିଦିଙ୍କୁ ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାଣି କଉଡ଼ିଟିଏ ନ ଦେଇ ଠକି ଆସିଛନ୍ତି। ତେବେ ସନ୍ଧ୍ୟା ସମୟରେ ଅନୁଗୁଳ ବସଷ୍ଟାଣ୍ଡରୁ ବାହାରି ରାଜ୍ୟର ଉଜ୍ୱଳା ଦିଦିମାନେ ନାରାବାଜି ସହ ଧର୍ମେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ଏଥିସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଯାଇ ଜୋରଦାର ବିରୋଧ କରିବେ ସଭାପତି କାଦମ୍ବିନୀ ସ୍ୱାଇଁ କହିଛନ୍ତି।
କହିବେ କ'ଣ ପାଇଁ ଲିଫଲେଟ୍ ବାଣ୍ଟୁଛନ୍ତି, କ'ଣ ଅସୁବିଧା ହେଇଛି?
ଆଜ୍ଞା, ପ୍ରଥମତଃ ଗଣମାଧ୍ୟମକୁ ନମସ୍କାର। ଆମେ ଆଜି ଓଡ଼ିଶାର ଉଜ୍ୱଳା ଦିଦିମାନେ ଏକଜୁଟ ହେଇଛୁ, ଯେହେତୁ ଆମେ ଆଜିକି 2019 ମସିହାରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆମକୁ ମାନେ ପଞ୍ଚାୟତରେ ଟ୍ରେନିଂ ଦେଇକି ଦିଦିମାନଙ୍କୁ ନିଯୁକ୍ତି ଦେଇଥିଲେ। ପ୍ରତି ପଞ୍ଚାୟତରେ ଆମକୁ କେମିତି ଆମେ ଉଜ୍ୱଳା ଗ୍ୟାସ୍ ବଣ୍ଟନ କରିବୁ। ଉଜ୍ୱଳା ଗ୍ୟାସ୍ ଯେତେବେଳେ ଆରମ୍ଭ ହୋଇ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, କେମିତି ଗରିବ ମା ମାଉସୀମାନଙ୍କ ପାଖରେ ଗ୍ୟାସ୍ଟି ପହଞ୍ଚି ପାରିବ ତା ପାଇଁକି ଆମେ ପୂର୍ଣ୍ଣ ସହଯୋଗ କରିଛୁ। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଟ୍ରେନିଂ ଦେବା ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯେ ଆମେ ପାରିଶ୍ରମିକ ଦେବୁ, କାମ କାର୍ଯ୍ୟ ଦେବୁ, ତା ସହିତ ଆମର ଡ୍ରେସ୍ କୋଡ଼୍, ସାମାଜିକ ସୁରକ୍ଷା ସବୁ ଜିନିଷ ପ୍ରତିଶ୍ରୁତି ଦେଇଥିଲେ। ଆଜିକା ଡେଟ୍ରେ 6 ବର୍ଷ ହୋଇଗଲାଣି, କୌଣସି ଜିନିଷ ସେ ଆଜି ପୂରଣ କରିନାହାନ୍ତି। ଆଜି ତ ଲିଡରମାନେ ହିଁ ଆଜି ଉପସ୍ଥିତ ଅଛନ୍ତି। ଆମର ଟୋଟାଲି 10,000 ଦିଦି ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଉଜ୍ୱଳା ଯୋଜନା ବାହାର କରିଥିଲେ ଗରିବ ମା ମାଉସୀମାନଙ୍କରେ ପହଞ୍ଚିବା ପାଇଁ, ଆଜିକି 11 କୋଟି ଗରିବ ମା ମାଉସୀମାନଙ୍କ ପାଖରେ ଉଜ୍ୱଳା ଦିଦିମାନଙ୍କ ସକାଶେ ଯାଇ ପହଞ୍ଚି ପାରିଛି। ଆଜି ଫୁଲଫିଲ୍ ହେଇଛି ଉଜ୍ୱଳା ଦିଦିମାନଙ୍କ ପାଇଁ। ଆଜି ସାରା ଭାରତରେ ଗରିବ ମା ମାନେ ଯେଉଁ ମାନେ ଖୁସିରେ ଗ୍ୟାସ୍ଟି ବ୍ୟବହାର କରିପାରୁଛନ୍ତି ଉଜ୍ୱଳା ଦିଦିମାନଙ୍କ ପାଇଁ। କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଅନାଦର କରିଦେଇଛନ୍ତି। ଉଜ୍ୱଳା ଦିଦି କିଏ ଜାଣିପାରୁନାହାନ୍ତି। କହୁଛନ୍ତି ଚୁଡ଼ା ଛତୁଆ ଅଛି। ଯେତେବେଳେ ଆମେ ତାଙ୍କ ଦ୍ୱାରସ୍ଥ ହେଉଛୁ, ସେ କୁହନ୍ତି ଚୁଡ଼ା ଛତୁଆ ଅଛି, ଉଜ୍ୱଳା ଦିଦି କିଏ ମୁଁ ଜାଣିନି। ଆମକୁ ୟୁଜ୍ କଲେ ଆଉ ଥ୍ରୋ କରିଦେଲେ। ନାରୀକି ସମ୍ମାନ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏଡ଼େ କହୁଛନ୍ତି କ'ଣ ନା ଭୋଟିଂ ସମୟରେ ମାନେ ନାରୀ ସଶକ୍ତିକରଣ, ନାରୀ ପାଇଁ ସମ୍ମାନ। ଏଇ ହେଉଛି ନାରୀ କି ସମ୍ମାନ? ଆମେ କହିବାକୁ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ଏଇ ଯେଉଁ ଅଧିକାର ତାଙ୍କୁ କିଏ ଦେଲା? ଆମ ବୋହୂମାନଙ୍କୁ ଘର ମାନେ ଦିଦିମାନେ ଯେଉଁ ଅଛନ୍ତି ସ୍ତ୍ରୀ ଲୋକମାନେ, ନାରୀମାନଙ୍କୁ ଦ୍ୱାରସ୍ଥ କରି ବାହାରେ ଯେଉଁ ଦିଦିମାନଙ୍କୁ ନିଯୁକ୍ତି ଦେଲେ, ଯଦି ତୁମର ସକ୍ଷମ ନଥିଲା ପାରିଶ୍ରମିକ ଦେବାର, କଥା ରଖିବାର ତ ଆପଣଙ୍କ ପାଖରେ ସକ୍ଷମ ନଥିଲା, କ'ଣ ପାଇଁ କି ଏ ଉଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେଉଥିଲେ? ଆଜି ନାରୀକି ଅସମ୍ମାନ କରିକି ଆଜି ମାନେ ଏଇ ବଜାର ଘାଟରେ ଦ୍ୱାରସ୍ଥ କରିଦେଇଛନ୍ତି, ରାଜରାସ୍ତାରେ ଓହ୍ଲେଇ ଦେଇଛନ୍ତି ଆମକୁ।
କ'ଣ କହିବେ ଆପଣ, ମାନେ କ'ଣ ଚାକିରି କରିଥିଲେ, ମାନେ କୋଉଥିରେ ଏମ୍ପ୍ଲୟମେଣ୍ଟ ପାଇଥିଲେ, କ'ଣ କେବେଠୁ ପାଇଥିଲେ, କେମିତି କ'ଣ ଥିଲା ଆପଣଙ୍କର?
ପ୍ରଥମେ ତ କହିବାକୁ ଗଲେ 2018 ମସିହାରେ ଉଜ୍ଜଲା ଗ୍ୟାସ୍ ଯୋଜନା ଆରମ୍ଭ ହୋଇଥିଲା। ସେତେବେଳେ ଆମର ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ଆମର ପେଟ୍ରୋଲିୟମ ପ୍ରଧାନମନ୍ତ୍ରୀ ଥିଲେ। ସେଇ ପେଟ୍ରୋଲିୟମ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ସେମାନେ ପ୍ରତ୍ୟେକ ଘରେ ଘରେ ପ୍ରତି ପଞ୍ଚାୟତରୁ ସମସ୍ତଙ୍କ ଘରୁ ଉଜ୍ଜଲା ଦିଦି ଉଜ୍ଜଲା ଗ୍ୟାସ୍ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଲେ ଯେ ଏଇ ଉଜ୍ଜଲା ଗ୍ୟାସ୍ରେ କେଉଁମାନେ ନିଯୁକ୍ତି ହେବେ।
ସବୁ ଘରୁ ଘରୁ ଘର କୋଣରୁ ଝିଅ ବୋହୂ ସ୍ତ୍ରୀ ଲୋକ ସମସ୍ତେ ବାହାରିଲେ ଯେ ଆମେ ବି ଆଗକୁ ଗଲେ କେନ୍ଦ୍ର ସରକାରଙ୍କ କାମ ମାନେ ଆମେ ବି 2 ପଇସା ପାଇବୁ।
ଆପଣଙ୍କ କାମଟା କ'ଣ ଥିଲା?
ଆମକୁ କାମ ଥିଲା କ'ଣ ଯେ ପ୍ରତି ଘରେ ଘରେ ତମେ ଉଜ୍ଜଲା ଗ୍ୟାସ୍ ଯୋଗେଇବ। ଯେଉଁମାନଙ୍କର ଉଜ୍ଜଲା ଗ୍ୟାସ୍ ଟୋଟାଲି ନାହିଁ ସେମାନଙ୍କ ଘରେ ତମେ ଗ୍ୟାସ୍ ଗୋଟିଏ ଗୋଟିଏ ଯୋଗେଇବ। କ'ଣ ବୁଝାଇବ?
ଆପଣମାନଙ୍କୁ ସେତେବେଳେ କ'ଣ ପାରିଶ୍ରମିକ ମିଳିବ ବୋଲି କୁହାଯାଇଥିଲା?
ଆମକୁ କୁହାହେଇଥିଲା ଯେ ତମେମାନେ କାମ କଲେ ତମକୁ ମେକାନିକାଲ ଟ୍ରେନିଂ ଦିଆଯିବ ଏ ଗ୍ୟାସ୍ ବିଷୟରେ। ଯଦି କାଲି ଯଦି ତମକୁ ଏଇ ବିଷୟରେ ତମକୁ ଯଦି ଟ୍ରେନିଂଟା ଦିଆଯିବ, ତମମାନଙ୍କର ପେଟ କେତେବେଳେ ଅପୋସା ରହିବନି। କାହିଁକିନା ଗ୍ୟାସ୍ ଉପରେ ତମମାନଙ୍କୁ ଗବେଷଣା ଦେଲେ ଯଦି ଗ୍ୟାସ୍ରେ କୌଣସି ଜିନିଷ ଖରାପ ହେଇଗଲା ତମେ ଯାଇକି ଠିକ୍ କରିକି 2 ପଇସା ଇନକମ୍ କରିପାରିବ। ତମକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରାଯିବ, ତମକୁ ତମର ପାରିଶ୍ରମିକ ମୂଲ୍ୟ ତମକୁ ଦିଆଯିବ, ଦୁଇରେ ତମକୁ ଡ୍ରେସ୍ କୋଟ୍ ବି ଦିଆଯିବ, ସାମାଜିକ ସୁରକ୍ଷା ବି ଦିଆଯିବ। ଏଇଭଳି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ଆଜି ଯାଇ କିଛି ମିଳିଲା?
ଆଜିକୁ 5 ବର୍ଷ ହେଇଗଲା, ବର୍ଷକ 12 ମାସ 365 ଦିନ, କିନ୍ତୁ ଆମେ ବର୍ଷକ 12 ମାସ 365 ଦିନ ଇଣ୍ଟୁ 5 ବର୍ଷ ହିସାବ କରନ୍ତୁ, ଆମେ ଗୋଟେ ଟଙ୍କା ପାଇଲୁନି। ପ୍ରତି ଘରେ ଘରେ ବୁଲିକି ଆମେ କରିଛୁ, କିବା ରାତି କିବା ଖରା, ମାନେ ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ବି ଆମେ ପଞ୍ଚାୟତରୁ ଫେରି ନଥିବୁ।
ଟ୍ରେନିଂ ଯୋଉ ତାଲିମ ଦେବେ ବୋଲି କହିଥିଲେ, ଟ୍ରେନିଂ ଦେବେ ବୋଲି କହିଥିଲେ, କଲେ? ଟ୍ରେନିଂ ନେଲେ?
ଟ୍ରେନିଂ ଦେଲା ବେଳେ ଆମକୁ ଯେଉଁ ତିନି ଦିନ ଟ୍ରେନିଂ ଦିଆହେଇଥିଲା, ସେତିକି ବେଳେ କୁହାହେଇଥିଲା ତୁମକୁ ଏଇ ଟ୍ରେନିଂଟା ଦିଆହେବ। କାହିଁ କେଉଁ ଟ୍ରେନିଂ? କାମ ସରିଗଲା। ଆମ ଦିଦିମାନେ ଲାଗି ପଡ଼ିକିରି 10,000 ଉଜ୍ଜଲା ଦିଦି 11 କୋଟି କରିଥିଲେ, ଗ୍ୟାସ୍ କରିଥିଲେ ସାରା ଭାରତରେ। ତାହେଲେ ଆଜି ଉଜ୍ଜଲା ଦିଦିମାନଙ୍କ ପାଇଁ କିଛି ନାହିଁ, ସେମାନେ ପୁରା ସବୁ ଦିଦିମାନଙ୍କ ପାଇଁ ଅଛି।
ତ ସିଧାସଳଖ ଆପଣମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଠକିଦେଲେ କି?
ଟୋଟାଲି ଠକିଲେ ପରା। ତାଙ୍କ ନାଁ ହେଉଛି ଠକ ଧର୍ମେନ୍ଦ୍ର ପ୍ରଧାନ, ଅନ୍ଧାରି ଧର୍ମେନ୍ଦ୍ର ପ୍ରଧାନ।
କିଏ ଠକିଲେ?
ନିଜେ ନାଁ ଦେଇଛନ୍ତି ଯେ ମୋ ନାଁ ହେଉଛି ଉଜ୍ଜଲା ମ୍ୟାନ୍। କିନ୍ତୁ ଉଜ୍ଜଲା ମ୍ୟାନ୍ ତମେ କେଉଁଠି ହେଲା? ଆମେ ତ ଠକାମିରେ ପଡ଼ିଲୁ, ତମେ କେଉଁଠି ଉଜ୍ଜଲା ମ୍ୟାନ୍ ହେଲ? ଅବିକା ଯଦି ଯେଉଁଠି ଆମେ ମିଟିଂ ହେଲେ ଆମ ଦିଦିମାନେ ଯଦି ଯାଇକିରି ପହଞ୍ଚନ୍ତି ଯେ ସାରେ ଆମକୁ ତ ଏଇଭଳିଆ ୱାଦା ଦେଇଥିଲ, ଆଉ ଆମକୁ ସାର୍ଟିଫିକେଟ୍ ବି ଦେଇଥିଲେ, ଏଇଠି ଦେଖନ୍ତୁ ଆମକୁ ଦେଇଥିଲେ, I card ବି ଦେଇଥିଲେ ଆଜ୍ଞା, ଦେଖନ୍ତୁ ଏଇ I card ବି ତାଙ୍କର। ଆଉ ତମେ ଆମକୁ ଟିକେ ଆମ ପାଇଁ କ'ଣ ପାରିଶ୍ରମିକ କଥା, ସିଏ ସେଇଠି ଏତେ ଏତେ ମନ ଭିତରେ ଇଗୋ ରଖି ଏମିତି ବ୍ୟବହାର ଦେଖାଉଛନ୍ତି, କହୁଛନ୍ତି କୋଉ ଉଜ୍ଜଲା ଗ୍ୟାସ୍, କୋଉ ଉଜ୍ଜଲା ଦିଦି, ଉଜ୍ଜଲା ଗ୍ୟାସ୍ ଉଜ୍ଜଲା ଦିଦି ତ କେହି ନାହାନ୍ତି, ଚୁଡ଼ା ଛତୁଆ ଅଛି ଆମେ ଜାଣିଛୁ, କିନ୍ତୁ କୋଉ ଉଜ୍ଜଲା ଦିଦି ଅଛି, କୋଉ ଉଜ୍ଜଲା ଗ୍ୟାସ୍ ଅଛି? ଯାଅ ଯାଅ, ଉଜ୍ଜଲା ଗ୍ୟାସ୍ ନାହିଁ।
ଆପଣମାନେ ଗୁହାରି କରିଗଲା ବେଳକୁ ଆପଣଙ୍କୁ ମିସବିହେଭ୍ ବି କରିଛନ୍ତି?
ବିଏସ୍ବି ସେତେବେଳେ ଆମକୁ ମାନେ ଗୁଣ୍ଡାଗିରି, ବର୍ତ୍ତମାନ ଗୁଣ୍ଡାଗିରି କଥାବାର୍ତ୍ତା। ସେତେବେଳେ ଆମକୁ ଏତେ ଭଲ ବ୍ୟବହାର ଦେଖେଇକିରି ମାନେ ନିଜର ଗୋଟି ନିଜର କରିଲା ଭଳିଆ ଆମକୁ ଶିଖଉଥିଲେ। ହେଲା କାମ ଗୋଟେ ଗୋଟେ ମୋବାଇଲ ଦେଲେ ଆଜ୍ଞା, ସେ ମୋବାଇଲରେ ଅସ୍ତି ନାହିଁ ନା ଅସ୍ତିତ୍ୱ ନାହିଁ। ହେଇ ଆମେ 8 ଦିନ ବି ତାକୁ ୟୁଜ୍ କରିନୁ, କୁଆଡ଼େ ଫୋପାଡ଼ି ଦେଲୁ।
ଠିକ୍ ଅଛି।